ନେଇ ଆସିଛି ଏଥିରକୁ ରୁଟି ଆଉ ଚିଙ୍ଗୁଡ଼ି ଆଳୁ ଝୋଳ। ତ ବର୍ତ୍ତମାନ ଆସନ୍ତୁ ଆମେ ଏବେ ଖାଇବା ଷ୍ଟାର୍ଟ କରିବା ଆଉ ଖାଇକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ତ ବର୍ତ୍ତମାନ ରୁଟିଟା ବୁଡ଼େଇ ଦେବା ଝୋଳରେ। ୱାହ, ଟିକେ ଆଳୁ ଆଣିବା ହେଇଛି। ୱାହ, ଚିଙ୍ଗୁଡ଼ି। ୱାହ, ଅଲଗା ପ୍ରକାର ଟେଷ୍ଟ ଭାଇ। ମାନେ ରିଏଲି କହୁଛି, ଦେଶୀ ରେସିପି ଦେଶୀ ଟୋକା ମାନେ ତିଆରି କରିଛନ୍ତି, ପୁରା ଅଲଗା ଲେବୁଲର ହେଇଛି, ଜମିଗଲା ଆଜି। ଦେଖନ୍ତୁ ମୁଁ କେଉଁ ଟାଇପ୍ର ବସିକି ଖାଉଛି।